ବର୍ଷାରେ ପାଲ ଧରି ପ୍ରତିବାଦ ଜାରି ରଖିଛନ୍ତି OSSSC ବିରୋଧରେ ଏକାଠି ହୋଇଥିବା ପରୀକ୍ଷାର୍ଥୀ। ଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ପରୀକ୍ଷା ବାତିଲ କରିବା ସହିତ ପୁନର୍ବାର ସ୍ୱଚ୍ଛତା ସହିତ ପରୀକ୍ଷା ଦାବିରେ ରାଜରାସ୍ତାରେ ଧାରଣାରେ ବସିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଷ୍ଟୁଡେଣ୍ଟ ଫେଡେରେସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ଆମର ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି ଦୀପକ ମଲ୍ଲିକ।
ଢୁ ଢୁ ବର୍ଷାରେ ପାଲ ତଳେ ବିଦ୍ୟାର୍ଥୀ ଆନ୍ଦୋଳନ ନେଇ ଲୋୟର ପିଏମ୍ଜିରେ ସକାଳୁଠୁ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଘେରାଉ କରିବା ପାଇଁ ଯାଉଥିଲେ। ସେତେବେଳେ ସମୟରେ ବର୍ଷା ହୋଇଥିଲା। ବର୍ଷାରେ ବି ସେମାନେ ଆନ୍ଦୋଳନରେ ବସି ରହିଛନ୍ତି। ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। କାହା ମୁଣ୍ଡ ତଳେ ଛତା ଅଛି ତ କାହା ମୁଣ୍ଡ ଉପରେ ଅଛି ପାଲ। ସମସ୍ତେ ଆନ୍ଦୋଳନରେ ବ୍ୟସ୍ତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଢୁ ଢୁ ବର୍ଷା ହେଉଛି, ତଥାପି ଆପଣମାନେ ଆନ୍ଦୋଳନରେ ଅଛନ୍ତି।
ଦେଖନ୍ତୁ, ଏ ଆନ୍ଦୋଳନକୁ କୌଣସି ପୋଲିସର ବ୍ୟାରିକେଡ୍ ବା ବର୍ଷା ଅଟକାଇ ଦେଇପାରିବନି। ମୁଁ ବାରମ୍ବାର କହି ରଖିଛି, 5 ଲକ୍ଷ ପିଲାଙ୍କର ଭବିଷ୍ୟତର କଥା। ଆପଣ ଚାକିରି ଯଦି ବିକ୍ରି କରିବେ, ନିଯୁକ୍ତିରେ ଦୁର୍ନୀତି କରିବେ, ଓଡ଼ିଶାର ମେଧାବୀମାନେ କେବେ ହେଲେ ବରଦାସ୍ତ କରିବେନି। ଆଉ ଦ୍ୱିତୀୟ କଥା ମଧ୍ୟ କହିଛି କି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍, ଯେତେବେଳେ ବି କରପସନ୍ ହେବ, ଚାକିରି ଦୁର୍ନୀତି ହେବ, ଚାକିରି ବିକ୍ରି ହେବ, ତା ବିରୁଦ୍ଧରେ ଆନ୍ଦୋଳନ କରିବ, ଠିଆ ହେବ।
ଆଜି ଏଇ ଯେଉଁ ଆର୍ଆଇ ଏଆର୍ଆଇର କରପସନ୍ ପାଇଁ ତୁରନ୍ତ ଆର୍ଆଇକୁ ବାତିଲ କରାଯାଉ। ତା ସହିତ ଆମର ଗୋଟିଏ ଦିନର ଅଫଲାଇନ୍ ମୋଡ୍ ରହୁ। ସରକାର ୟାର ତୁରନ୍ତ ଏକ୍ଜାମ ଦିଅନ୍ତୁ, ରିପ୍ଲାଏ ଦିଅନ୍ତୁ, ନହେଲେ ଆମରଣ ଅନଶନ ରହିବ ଆମର ଏଠି।
ସାର୍, ଆମେ ସକାଳୁ ଆସି ଏଠି ବସିଛୁ, କିନ୍ତୁ କେହି ଅଧିକାରୀ ଆମ କଥା ଶୁଣୁନାହାନ୍ତି। ଆମେ ବହୁତ କଷ୍ଟ ହେଲାଣି। ଆମର ଏକ୍ଜାମ ପୁରା କରପସନ୍ କରିଦେଇଛନ୍ତି। ଆଉ ସେ କରପସନ୍ କରିଦେଇଛନ୍ତି। କରପସନ୍ ଆମେ ଯେତେ କହିଲୁଣି, ଗଭର୍ଣ୍ଣମେଣ୍ଟକୁ ଯାଇକି ଥରେ ଦେଖା କରିଥିଲୁ, ଆମେ ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରୁଛୁ, କେହି ଶୁଣିବାକୁ ନାରାଜ।
ନା, ଆମ ସହିତ କୌଣସି ବିଭାଗୀୟ ଅଧିକାରୀ ଆଲୋଚନା କରିନାହାନ୍ତି। ଆପଣମାନେ ଦେଖୁଛନ୍ତି, ଛାତ୍ରମାନେ ଛତା ତଳେ, OSSSC chairman କେହି ଶୁଣୁନାହାନ୍ତି। ଯଦି ଆଜି ନ ଶୁଣନ୍ତି, ଆଜି ରାତି ପାଇବ ଆମେ ଏଠି ବସିବୁ। ଆମର ଦାବି, ପରୀକ୍ଷା ବନ୍ଦ କର, ଆର୍ଆଇ ଅମିନ ପରୀକ୍ଷା ଅଫଲାଇନ ଗୋଟେ ଦିନ କର। ପରୀକ୍ଷା ଆଜି ବନ୍ଦ ହବ। ଆମର ଦାବି ପରୀକ୍ଷା ବନ୍ଦ ହଉ। ସରକାର ଆମ ଦାବି ମାନି ନିଅ। ସରକାର, ତମେ ଆମ ଦାବି ମାନି ନିଅ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।